ଦୁର୍ନୀତି ଅଭିଯୋଗ ଏବଂ ଦୁର୍ବଳ କାର୍ଯ୍ୟଦକ୍ଷତାର ଅଭିଯୋଗରେ ଆଉ ଛଅ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ମୁଖ୍ୟ ଯନ୍ତ୍ରୀ, ତିନି ଜଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଦୁଇ ଜଣ ବ୍ଲକ ଶିକ୍ଷା ଅଧିକାରୀ। ଏହି ତାଲିକାରେ ଅଛନ୍ତି ସମ୍ବଲପୁର ଇଲେକ୍ଟ୍ରିକାଲ ମୁଖ୍ୟ ଯନ୍ତ୍ରୀ Sunil Pandey, Brahmapur rural workers electrical ଡିଭିଜନର executive engineer Jagannath Sethi, Bhubaneswar deputy electrical inspector Deepak Bhuyan, Bhubaneswar executive engineer Prashant Mishra. ରାୟଗଡ଼ାର ଜଣେ ବିଇଓ ଏବଂ ଗଜପତିର ଜଣେ ବିଇଓ ମଧ୍ୟ ଏହି ତାଲିକାରେ ଅଛନ୍ତି। ଏହି ଛଅ ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 164 ଜଣଙ୍କୁ ଚାକିରିରୁ ବହିଷ୍କାର ବା ବାଧ୍ୟତାମୂଳକ ଅବସର ଦିଆଯାଇ ସାରିଲାଣି। ଦୁର୍ନୀତି ଅଭିଯୋଗ ଏବଂ ଦୁର୍ବଳ କାର୍ଯ୍ୟଦକ୍ଷତାର ଅଭିଯୋଗରେ ଆଉ ଛଅ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ମୁଖ୍ୟ ଯନ୍ତ୍ରୀ, ତିନି ଜଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଦୁଇ ଜଣ ବ୍ଲକ ଶିକ୍ଷା ଅଧିକାରୀ। ଏହି ତାଲିକାରେ ଅଛନ୍ତି ସମ୍ବଲପୁର ଇଲେକ୍ଟ୍ରିକାଲ ମୁଖ୍ୟ ଯନ୍ତ୍ରୀ Sunil Pandey, Brahmapur rural workers electrical ଡିଭିଜନର executive engineer Jagannath Sethi, Bhubaneswar deputy electrical inspector Deepak Bhuyan, Bhubaneswar executive engineer Prashant Mishra. ରାୟଗଡ଼ାର ଜଣେ ବିଇଓ ଏବଂ ଗଜପତିର ଜଣେ ବିଇଓ ମଧ୍ୟ ଏହି ତାଲିକାରେ ଅଛନ୍ତି। ଏହି ଛଅ ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 164 ଜଣଙ୍କୁ ଚାକିରିରୁ ବହିଷ୍କାର ବା ବାଧ୍ୟତାମୂଳକ ଅବସର ଦିଆଯାଇ ସାରିଲାଣି।